ତାପରେ ଇଟା ବାଲି ସିମେଣ୍ଟରେ ଘର କରିଛୁ। ଗୋଟାଏ ମୋବାଇଲ ଫୋନ କିଣିଲେ 10 ଥର 10 ଲୋକଙ୍କୁ ପଚାରିଛୁ, ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ। ଗୋଟାଏ ଫ୍ରିଜ୍ କିମ୍ବା ଗୋଟାଏ ଏସି କିଣିଲା ବେଳେ ଆମେ କେତେ ପ୍ରକାର ଯୋଜନା କରି କିଣୁ, କିନ୍ତୁ ଏସବୁକୁ ବ୍ୟବହାର କରୁଥିବା ମଣିଷ ପାଇଁ ଆପଣ କିଛି ଯୋଜନା କରିନାହାନ୍ତି। କୋଉଠି ଭଲ ମଣିଷ ତିଆରି ହେବେ? ଭଲ ମଣିଷ ତିଆରି ହେବାର କିଛି ଯୋଜନା ନାହିଁ, ଗୁଡ଼ାଏ ବଡ଼ ମଣିଷ ହେବାର ଯୋଜନା ଅଛି। ଆପଣ ଜାଣନ୍ତୁ, ସେଇ ବଡ଼ ମଣିଷମାନେ ସେମାନେ ଚାକିରି କରନ୍ତି, ସେମାନେ ସେବା କରନ୍ତି ନାହିଁ। ଆଜି ସେଇ ଅବସ୍ଥା ହେଇଛି। ମରିବା ଲୋକକୁ ଆଇସିୟୁରେ ରଖି ପଇସା ନେଉଥିବା ଲୋକ ବି ଶିକ୍ଷିତ। ରାସ୍ତାରେ 80% ଚୋରି କରି 20%ରେ କାମ କରୁଥିବା ଲୋକ ବି ଶିକ୍ଷିତ। ଏବଂ ସବୁ ଠାକୁରଙ୍କ ଫଟୋ କାଚ ତଳେ ରଖି ଅଫିସରେ ରହୁଥିବା ପ୍ରତ୍ୟେକ କର୍ମଚାରୀଟିଏ ଯେତେବେଳେ ପ୍ରଥମେ ଯାଏ, ତାର ଟେବୁଲରେ ଥିବା ଠାକୁରଙ୍କୁ ଆଗେ ଜୁହାର ହେଇ ବସେ। କିନ୍ତୁ ସେଇ ଅଫିସରେ ଲାଞ୍ଚ ନେଉଥିବା ସେଇ ଠାକୁର ଭକ୍ତ, ସେ ବି ମଧ୍ୟ ଜଣେ ଚୋର। କାହିଁକି ନା ସେ ପାଠ ପଢ଼ି ଚୋର। ଏଇ ମଣିଷ ତ ତିଆରି କରିଛୁ ଆମେ। ତେଣୁ ଆଉ ଏଇ ମଣିଷ ତିଆରି କରି ସମାଜକୁ ନଷ୍ଟ କରିବା ନାହିଁ। ଆସନ୍ତୁ ମା ମାନେ, ବାପାମାନଙ୍କୁ ଅନୁରୋଧ କରୁଛି, ଛୋଟ ଛୋଟ କଥା କିଛି କହିକି ଯାଉଛି। ପ୍ରାତଃ କାଳରେ ଉଠି ମା ଆଉ ପୁଅ, ବାପ ପୁଅ ସମସ୍ତେ ସାଙ୍ଗରେ ବସି କ'ଣ ଗୀତ ପଢ଼ିବେ ମୁଁ ଜାଣିନାହିଁ, କ'ଣ ଭଜନ ପଢ଼ିବେ କି କି ମନ୍ତ୍ର ପଢ଼ିବେ ମୁଁ ଜାଣିନାହିଁ। ହାତ ଯୋଡ଼ି ଗୋଟିଏ କଥା କୁହନ୍ତୁ, ପ୍ରଭୁ, ରାତିରେ ଯଦି ମରିଯାଇଥାନ୍ତି କ'ଣ ଆପଣଙ୍କ ନାଁରେ କେସ୍ କରିଥାନ୍ତି? ଆପଣ ମୋତେ ଆଜି ବଞ୍ଚେଇଛନ୍ତି, ଆଜି ମୁଁ ଭଲ ହେବି, ମୋ ପୁଅକୁ ଭଲ କରିବି, ମୋ ପଡ଼ିଶାକୁ ଭଲ ଦୃଷ୍ଟିରେ ଦେଖିବି, ମୋ ଗାଁରେ ଭଲରେ ରହିବି, ମୁଁ ଆଜି କାହାକୁ ଦୁଃଖ ଦେବି ନାହିଁ। ବାସ୍, ପିଲାମାନଙ୍କୁ କୁହନ୍ତୁ, ପରସ୍ପର ପରସ୍ପରକୁ ପ୍ରଣାମ କରନ୍ତୁ, ଗୁରୁଜନ ଆସିଲେ ପ୍ରଣାମ ଶିଖାନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଭଜନ କୀର୍ତ୍ତନ ଘର ଭିତରେ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରନ୍ତୁ, ପିଲାଟି ଶିଖୁ। ଆଉ ଚେଷ୍ଟା କରନ୍ତୁ ତାକୁ ଜୀବନରେ କିଛି ମଣିଷ ସହିତ ମିଶେଇବା ପାଇଁ। ସେ ବହୁତ ଯନ୍ତ୍ର ସହିତ ମିଶୁଛି, ବହୁତ କଣ୍ଢେଇ ସହିତ ମିଶୁଛି, କିନ୍ତୁ ମଣିଷ ସହିତ ମିଶୁନି। ମଣିଷ ସହିତ ମିଶିଲେ ସେ ଜାଣନ୍ତା ସମାଜରେ କିଛି ଭଲ ବି ଅଛି, ମନ୍ଦ ବି ଅଛି। ବର୍ଷା ଋତୁରେ ଭେଦିବା ଶିଖାନ୍ତୁ, ଖରାରେ ତାକୁ ଚାଲି ଝାଳ ଗଡ଼େଇବା ଶିଖାନ୍ତୁ, ରାସ୍ତାରେ ଚାଲିବାର ଶିଖାନ୍ତୁ, ମାଟି ସହିତ ମା ସହିତ ମିଶେଇବା ଶିଖନ୍ତୁ। ଦେଖିବେ, ମୋର ବିଶ୍ୱାସ, ଜୀବନରେ ସର୍ବବିଧ କଷ୍ଟ ଆସିଲେ ବି ସେ କେବେ କୌଣସି ପ୍ରକାର ସଂସ୍କାରକୁ ଛାଡ଼ିବ ନାହିଁ। ସେ ଭଲ ମଣିଷ ହେବ, ଯୋଜନା ରହିବ। ମୋର ଆଶା, ସେଇ ଯୋଜନାରେ ଆପଣ ସଫଳ କଲେ ଆପଣଙ୍କୁ ସେ ସମ୍ମାନ ଦେବ, ରାଷ୍ଟ୍ରକୁ ସମ୍ମାନ ଦେବ, ଦେଶକୁ ସମ୍ମାନ ଦେବ ଏବଂ ନିଜେ ସମ୍ମାନ ପଦବୀରେ ରହି ଜୀବନ ଯାପନ କରିବ। ଏଇଭଳି ପିଲା ତିଆରି କରିବାର ଯୋଜନାରେ ଆପଣ ରହନ୍ତୁ। ଆପଣଙ୍କର ଜୀବନ ତ ଯାହା ହେଲାଣି ହେଲାଣି, ହେଲେ ପରବର୍ତ୍ତୀ ଜୀବନକୁ ତିଆରି କରିବା ପାଇଁ ଏକ ନମ୍ର ନିବେଦନ କରି ମୋର ବିଚାର ସମାପ୍ତ କରୁଛି।